ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ପ୍ରତିଦିନ କେହି ନା କେହି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ବିଜେପି ପାଇଁ ଏକ ଟ୍ରେଣ୍ଡ ପାଲଟିଛି। ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ନେତୃମଣ୍ଡଳୀର ଆସ୍ଥାଭାଜନ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ଜୋର ଧରିଲାଣି ଦଳ ବଦଳ ରାଜନୀତି। ଧୀରେ ଧୀରେ ପଦ୍ମମୁହାଁ ହେଉଛନ୍ତି ବହୁ ନେତା। ପ୍ରତିଦିନ କେହି ନା କେହି ଦଳ ବଦଳେଇ ବିଜେପିରେ ମିଶୁଛନ୍ତି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ମିଶ୍ରଣ ପର୍ବ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି। ଏହାଛଡ଼ା ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ନୟାଗଡ଼ ଖଣ୍ଡପଡ଼ା ନିମନ୍ତେ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ ବହୁ ହେଭି ୱେଟ୍ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଗନ୍ଦିଆର ପୂର୍ବତନ ବିଧାୟକ ନବୀନ ନନ୍ଦ ଓ ସାରସକଣାର ପୂର୍ବତନ ବିଧାୟକ ଭାଦୋବା ହାଁସଦା। ବିଜେଡି ଛାଡ଼ିଥିବା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବି ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅଗଣିତ ଭାଇ ଭଉଣୀମାନେ ସମସ୍ତେ ଆସି ମିଶିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ 100% ଚେଷ୍ଟା କରିବୁ ଜିତିବା ପାଇଁ 10,000ରୁ 15,000 ଭୋଟରେ।
ଆପଣ ଚାହିଁଥିଲେ ବିଜେଡିରେ ଯୋଗ ଦେଇପାରିଥାନ୍ତେ, କ'ଣ ପାଇଁ ଆପଣ ବିଜେପିକୁ ପସନ୍ଦ କଲେ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ସମସ୍ତ କର୍ମୀ ଭାଇ ଭଉଣୀ ମଉସା ମାଉସୀମାନେ ସମସ୍ତେ କହିଲେ ଆମେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ତେଣୁ ସେମାନଙ୍କର ଭଲ ପାଇବା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରେରଣା ଆମକୁ ଆଣି ଆଜି ମିଶେଇଛି।
ଯେଉଁ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟିରେ ମୁଁ ହେଉଛି ମିଶିଥିଲି, ସେ ଲକ୍ଷ୍ୟ ସାଧନ ହେଇଛି ଏବଂ ମୋଦିଜୀଙ୍କର ଯେଉଁ ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲୁ ଏବଂ ଯାହା ଯାହା ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ସବୁ ଆମେ ସାଧନ କରିଛୁ। କାରଣ ଭାରତୀୟ ଜନତା ପାର୍ଟି ଯାହା କୁହେ ତାହା କରିକି ଦେଖାଏ। ଆପଣ ଦେଖିଥିବେ 370 ଆର୍ଟିକଲ ହେଉ ବା ରାମ ମନ୍ଦିର ହେଉ, ସବୁ ପ୍ରକାର ମାନେ ଜନଧନ ଆକାଉଣ୍ଟ ହେଉ, ଲୋକଙ୍କର ସେବା ହେଉ ଏବଂ ଦଳିତମାନଙ୍କୁ ଯିଏ ପଛୁଆ ବର୍ଗର ପୁରା ଶେଷ ସୀମାରେ ଯିଏ ରହିଥିବ ତାକୁ ସାମ୍ନାକୁ ଆଣିବାର ଯେଉଁ ଚେଷ୍ଟା, ସେ ଚେଷ୍ଟାରେ ଆମେ ସଫଳ ହେଇଛୁ। ସେଇଥିପାଇଁ ପୁଣି ଥରେ ମୋଦି ସରକାର ପାଇଁ ଆମେମାନେ କହୁଛୁ, ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ଚାଲୁଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ବଳରେ ଆମେ ପୁଣି ଥରେ ଭାରତବର୍ଷରେ ତୃତୀୟ ଥର ପାଇଁ ଆମେ ସରକାର କରିବୁ ଏବଂ ଏ ସରକାରରେ ଭାରତବର୍ଷ ପୃଥିବୀର ମାନେ ଇକୋନୋମି କ୍ଷେତ୍ରରେ ଏକ ନମ୍ବର ହେବ, ସେ ଚେଷ୍ଟାରେ ମଧ୍ୟ ଆମେ ରହିଛୁ।
Is a transformation of life, it is a transformation of nature. ଜଗନ୍ନାଥଙ୍କର ରୂପ ଅନ୍ୟ ରୂପ ଆସିଯାଇଛି। ଜୟ ଶ୍ରୀରାମଙ୍କର, ଜଗନ୍ନାଥ ବିଶ୍ୱର ଠାକୁର ଏବଂ ଜୟ ଶ୍ରୀରାମ ଯିଏ ପ୍ରତ୍ୟେକ ମଣିଷ ହୃଦୟରେ ଭିତରେ ରହିଛି, ତାକୁ ଆଜି ପ୍ରସ୍ଫୁଟିତ କରିବାକୁ ସମୟ ଆସିଛି ପଦ୍ମ ମାଧ୍ୟମରେ।
ଉଭୟ କଥା ଉଠୁଛି, ଉଭୟ ଭାଇ ଭାଇ।
ନିଶ୍ଚିତ ଭାବରେ ଭାଇ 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 ଭାଇଟା ତ ଟ୍ରାନ୍ସଫର୍ମେସନ୍ ହେଇଯିବ ନା, ବିଲୟ ହେବ ନା। ଦୁଇଟା ନଈ ଯେତେବେଳେ ଯାଉଛି, ଗୋଟେ ସମୟ ଆସିବ ଯାଇକି ସମୁଦ୍ରରେ ମିଶିବ। ତ ସେଇ ଯେଉଁ ନଈ ଯାଇଥିଲା ଓଡ଼ିଶାର ବିଜୁ ଜନତା ଦଳ, ଆଉ ଗୋଟା ପଟେ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଏ ଦୁଇଟା ଯାଇକି ପୁରା କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିରେ ମିଶି ଯାଉଛି, ମହାସାଗରରେ ମିଶିଗଲା।
ହଠାତ୍ ଏକ ପରିବର୍ତ୍ତନ କେମିତି ସମ୍ଭବ ହେଲା?
ନିଶ୍ଚିତ। ଏଇଟା ଏଭ୍ରି it is ଏଇଟା ଗଡ୍ ଗିଫ୍ଟ। ଏଇଟା ହେଉଛି ଈଶ୍ୱରଙ୍କ କୃପା। ବିନା ଈଶ୍ୱରଙ୍କ କୃପାରେ କିଛି ହୁଏନି। ତେଣୁ ଭଗବାନଙ୍କର କୃପା ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଇଛି। ଇଏ ପ୍ରଶାନ୍ତ ଜଗଦେବ ନୁହଁ, ପ୍ରଶାନ୍ତ ଜଗଦେବଙ୍କ ଭଳି ବହୁ ନେତା ବିଜୁ ଜନତା ଦଳରୁ ଆସିକି ସାମିଲ ହେବେ। ବିଜୁ ଜନତା ଦଳର ବହୁତ କର୍ମୀ ମଧ୍ୟ ଏଥିରେ ସାମିଲ ହେବେ ଏବଂ ପୁରା ବିଜୁ ଜନତା ଦଳ ତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଥିଲା, ଏବେ ପୁରା ବିଲୟ ହେଇଯିବ, ବିଲୟ ହେଇଯିବ। ଆଉ ବିଜେଡି ଡିଟା ହେଲା ବର୍ତ୍ତମାନ ଡାଉନ୍ ଡିଷ୍ଟର୍ବ, ପିଟା ହେଉଛି progress and purity, progress, purity and powerful, that is a transformation. ଡିଟା P କି ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି, pure, purity and powerful, BJP. ବାର୍ତ୍ତା ତ ଓଡ଼ିଶାକୁ ଦେବି ଯେ ସମୟ ଆସିଛି ଆମେ ସମସ୍ତେ ଏକ ହେଇ ଭାରତର ବିଶ୍ୱଗୁରୁ ଯେ ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ଭାରତକୁ ବିଶ୍ୱର ଗୁରୁ ବନେଇବେ। ବର୍ତ୍ତମାନ ରାମ ତ ଶ୍ରୀରାମମୟ ହେଇଗଲା ଭାରତ, ବର୍ତ୍ତମାନ ବିଶ୍ୱର ଗୁରୁ ହେବାକୁ ଯାଉଛି।
ସେ ଯେଉଁ ବିଶ୍ୱର ଗୁରୁ ହେବାକୁ ଯିବାବେଳେ ସମସ୍ତଙ୍କୁ କହିବି ଯେ ସେଇଥିରେ ଆମେ ସମସ୍ତେ ସାମିଲ ହେଇଯିବା, ବିଶ୍ୱବାସୀ ବନିଯିବା।
ପ୍ରଶାନ୍ତ ଭାଇ, ଆମେ ପୁରୁଣା ଲୋକ ସବୁ ନବୀନ ନିବାସରେ ବଢ଼ିଛୁ, କିନ୍ତୁ ବର୍ତ୍ତମାନ ଯେଉଁ ବ୍ରିଟିଶ ଶାସନ, ହଁ ମୁଁ କହୁଛି ବିଜୁ ଜନତା ଦଳ ଛଡ଼ା ହେବ କ'ଣ?
ଠିକ୍, ପ୍ରଶାନ୍ତ ଭାଇ ମିଶିଲେ, ଆପଣ ମିଶିଲେ, ସମସ୍ତେ ମିଶିଛନ୍ତି। ବିଜୁ ଜନତା ଦଳ ଛାଡ଼ି ଆପଣମାନେ
ହଁ, ତାଙ୍କର ନବୀନ ବାବୁଙ୍କର ଯେହେତୁ କି ମୁଁ ଚାହୁଁଛି କ'ଣ, ନବୀନ ବାବୁ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ସେ ଇତିହାସ ବଢ଼ିଆ ସୃଷ୍ଟି କରିଛନ୍ତି। ଯଦି ବର୍ତ୍ତମାନ ସେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାଙ୍କୁ ଶାନ୍ତିରେ ରଖେଇ ଦେଉନାହାନ୍ତି। ଆଉ ଯେଉଁ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଟାଣି ଘୋଷାରିକିରି ଆଣିବାକୁ ଚେଷ୍ଟା କରୁଛନ୍ତି, 2024 ଇଲେକ୍ସନରେ ଯଦି କଳା ଦାଗ ଲାଗିଯାଏ ସେଥିପାଇଁ ନିଜ ସ୍ୱାର୍ଥ ପାଇଁ, ତାହେଲେ ଏଇ କୁଚକ୍ରୀ ଗୋଷ୍ଠୀ ହିଁ ଦାୟୀ ରହିବେ। ତେଣୁ 2024ରେ ବିଜେପିକୁ ଜିତେଇ ଏଇ ବ୍ରିଟିଶ ଶାସନକୁ ହଟେଇବା ଦରକାର।
ବିଜେଡି ବିଜେପି ଭାଇ ଭାଇ 2024ରେ ମିଶିକିରି ରଣନୀତି ପ୍ରସ୍ତୁତ କରିବେ ଏବଂ ଏକାଠି ଲଢ଼ିବେ ମଧ୍ୟ। କ'ଣ କହିବେ ପ୍ରତିକ୍ରିୟା ଆପଣଙ୍କର?
କିଏ ମନା କରୁନି, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ସିଚୁଏସନ୍ ହେଉଛି ଓଡ଼ିଶାରେ ବିଜେପି ଶାସନ କରିବା ଦରକାର। ବିଜେପି ଶାସନ କଲେ ଏ ଯେଉଁ ବ୍ରିଟିଶ ଶାସନ ବର୍ତ୍ତମାନ ଚାଲିଛି, ଏ ଯେଉଁ କୁଚକ୍ରୀ ଗୋଷ୍ଠୀ, ଅଣ ଓଡ଼ିଆ ଗୋଷ୍ଠୀ 32 ଜଣ ଚଳାଉଛନ୍ତି, ଏମାନେ ଓଡ଼ିଶାରୁ ବିତାଡ଼ିତ ହେବେ, ଆମର ଉତ୍କଳ ଜନନୀ ରକ୍ଷା ପାଇଯିବ।
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟତା ଅଛି, ବିଜୁ ଜନତା ଦଳର ଡିସିଣ୍ଟିଗ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦିନକୁ ଦିନ ଦିନକୁ ଦିନ ବିଜୁ ଜନତା ଦଳ ତଳକୁ ତଳକୁ ଯାଉଛି। ଲୋକମାନେ ବିମୁଖ ହେବା ଆରମ୍ଭ କରିଛନ୍ତି, ଭୋଟର ବିମୁଖ ହେବା ଆରମ୍ଭ କରିଛନ୍ତି, ଦଳର କାର୍ଯ୍ୟକର୍ତ୍ତା ବିମୁଖ ହେବା ଆରମ୍ଭ କରିଛନ୍ତି ଏବଂ ଦଳ ଛାଡ଼ିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଏଇଥିପାଇଁ ହେଉଛି ଯେ ଦୀର୍ଘ 24 ବର୍ଷ ଭିତରେ ନବୀନ ବାବୁ ଏ ରାଜ୍ୟ ପାଇଁ କ'ଣ କରିଛନ୍ତି, ବିଜୁ ଜନତା ଦଳର ସରକାର ଏ ରାଜ୍ୟ ପାଇଁ କ'ଣ କରିଛି, ଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ସମସ୍ତଙ୍କ ଆଗରେ ଠିଆ ହେଇଛି। ତେଣୁକରି ସମସ୍ତେ ଆଜି ହତାଶ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା ବି ହତାଶ ଯେ ଆମେ 24 ବର୍ଷ ଭିତରେ ଓଡ଼ିଶା ପାଇଁ ଯାହା କରିବା କଥା କରିପାରିଲୁନି, ଏବଂ ସାଧାରଣ ଲୋକ ବି ହତାଶ ଯେ ଆମେ ଯାହା ଆଶା କରୁଥିଲୁ ଏ ସରକାରଠୁ ସେ ହେଇପାରିଲାନି। ତେଣୁକରି ସେଇଥିପାଇଁ ତାଙ୍କର ଡିସିଣ୍ଟିଗ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ ବିଭିନ୍ନ ସମୟରେ ଯେଉଁମାନେ ଆସିକି ଆଜି ଯୋଗଦାନ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇକି ଆଗକୁ ଚଲେଇବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆସନ୍ତା ଯେଉଁ 2024ର ଯେଉଁ ଆଉ 2 ମାସ ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ ଫଳାଫଳ କରିବ। ଆସନ୍ତା ସରକାର ଭାରତୀୟ ଜନତା ପାର୍ଟି ହିଁ କରିବ।
ଖୁସିର କଥା, ଦଳ ବଢ଼ୁଛି, ଲୋକଙ୍କର ଆସ୍ଥା ବଢ଼ୁଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଲୋକ ଯେଉଁ ବିଜେଡ଼ିରେ ଯେଉଁମାନେ ଚିହ୍ନି ସାରିଥିଲେଣି ଯେ ବିଜେଡ଼ିରେ ଆଉ କିଛି କୌଣସି ପ୍ରଗତିଶୀଳ କାମ ହେବନି ଏବଂ ସେମାନେ ଆଜି ଭାରତୀୟ ଜନତା ପାର୍ଟି ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆସୁଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଆସିଲେ ଓଡ଼ିଶାରେ କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ନିହାତି ହେବ, କାରଣ ଆମର ଯିଏ ଭାରତୀୟ ଜନତା ପାର୍ଟି ଆଜି ମୋଦିଜୀଙ୍କ ନେତୃତ୍ୱରେ ଆମର ସିଏ ହେଉଛନ୍ତି ବସ୍ ଏବଂ ସିଏ ଆଜି ବିଶ୍ୱଗୁରୁ ଅଛନ୍ତି। କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ଆଜି ସାରା ବିଶ୍ୱରେ ଭାରତର ଗୋଟେ ଅଲଗା ସ୍ଥାନ ହେଇଛି, ଯେଉଁଟାକୁ ସମସ୍ତେ ଭାରତକୁ ଗୋଟେ ଯେଉଁ ପ୍ରକାର ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ଏହା କେବଳ ମାନେ ଏଇଟା ମାନେ ଯେଉଁ କହନ୍ତି ହାତ କଙ୍ଗନକୁ ଆରସି କ୍ୟା, ଏସବୁ ଜଳ ଜଳ ଦୁଶୁଛି, ଲୋକ ଦେଖୁଛନ୍ତି ତାକୁ। ତେଣୁ ଆଜି ଯଦି ଭାରତର ଯେତେବେଳେ ଆମେ କହୁଛେ ବିକଶିତ ଭାରତ, ତ ଅବଭିୟସଲି ଗୋଟେ ଭାରତ ବିକଶିତ ହେବ ଯେତେବେଳେ ତାର ସବୁ ରାଜ୍ୟ ବିକଶିତ ହେବ। ତେଣୁ ଓଡ଼ିଶା କେମିତି ନ ହେବ? ଆଉ ଯେତେ ପୂର୍ବ ଭାରତର କଥା ପଡ଼ୁଛି, ସେତେବେଳେ ଓଡ଼ିଶାକୁ ତ ମୋଦିଜୀ ସବୁବେଳେ ବହୁତ ମାନେ ପ୍ରଶଂସା କରି ଆସିଛନ୍ତି, ଇମ୍ପୋର୍ଟାନ୍ସ ଦେଇ ଆସିଛନ୍ତି। ତେଣୁ ନିଶ୍ଚୟ ଡବଲ ଇଞ୍ଜିନ୍ ସରକାର ହେଲେ ନିହାତି ଓଡ଼ିଶାର ଯେଉଁ ପ୍ରଗତିର ରଥ ବହୁତ ଜୋରସେ ଆଗକୁ ଗଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଦେବେନ୍ଦ୍ର ପରିଡ଼ା ଓ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।